ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ତ ଚାଲୁନ୍, ଯେତେ ବି ନୂଆ ପୁରୁଣା ମୋ ଚ୍ୟାନେଲ୍ରେ ଯୋଡ଼ିଛନ୍, ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଆଉ ଏଇଟା ହଉଛି ସକାଳୁ ସକାଳୁ ମୋର ବ୍ଲଗ୍ଟା ଷ୍ଟାର୍ଟ କରିଦେଲିନ। ପୁରା ସକାଳୁ, ଯେନ୍ଟାକି 5:30 6 ପାଖାପାଖି ହେଲାନ। ଆଉ ଚାଲୁନ୍, ଭିତର ବନ୍ଧେଇ ସାରିଲିନ, ଘର ମାନେ ଖାଲି ଅଛି ବାରିଆଡ଼ଟା ବନ୍ଧାବାଟା। ତ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଆଉ ଦେଖୁନ୍, ମାଖନ୍ ଫୁଲ ଫୁଟିଛେ ଦୁଇଟା, ଗୋଟେ ଲେଖାନ୍ ଫୁଟୁଛେ। ଫୁଲ୍ ବି ନାଇଁ ତୁଲବା ନାନା ନାନୀ ମାନେ ଶୁଇଛନ୍ ତାଲି, ତ ଉଠିଲେ ସେମାନେ ଫୁଲ୍ ଫୁଲା ତୁଲବେ। ତ ଚାଲୁନ୍, ମୁଇଁ ବନ୍ଧା ଚତରା କରସିଁ, ଗାଡ଼ି ବାଲା ପଲେଇ ଆସ୍ବା, ଜଗଡ଼ା ଗାଡ଼ି ବାଲା। ତ ଷ୍ଟାର୍ଟ କରସି ମୋର୍ କାମଟା। ଆଉ ଚାଲୁନ୍, ଏଇଟା ବାରିଆଡ଼େ ବନ୍ଧାବାଟା ବାକି ଅଛି। ଭିତର ସବୁ ସଲାନ, ଭିତର ଆରୁ ରୋଡ଼ଟା ସଲାନ। ସେଟା ଟିକେ ଜଲ୍ଦି ବନ୍ଧା ପଡ଼୍ସି, ଯେନ୍ଟା ଗାଡ଼ି ମଟର ମେନ୍ ରୋଡ଼ ହଉଛି କିନି, ମେନ୍ ରୋଡ଼ ବାଗିଟା ନହର ଗାଡ଼ି ମଟର ଆଉ ଟ୍ରେନ୍ର ଯେନ୍ ଟାଇମ୍ ଥିସି ନିକେଁ 6 ବଜେ, ହେତିବେଲେ ତ କେତେଟେ ତାମାନେ କାର୍, ଟେମ୍ପୁ ପୁରା ଏତେ ଜୋରସେ ଯାଉଥିବେ ଯେ ନାଇଁ କହନ। ତ ଷ୍ଟେସନ୍ ଆଡ଼ୁ ଯେତେବେଲେ ଆସୁଥିସନ୍, ତ ହେନ୍ତା ଏତେ ସେ ଜଲ୍ଦି ଟିକେ ବନ୍ଧା ବନ୍ଧି ସରିଲା। ଆଉ ଇହାଚିନି ଏଇଟା ବାରିଆଡ଼କେ ମୁଇଁ ଆଇଛେଁ ବନ୍ଧେଇ। ଆଉ ଇହାଚିନି ଯେନ୍ ବନ୍ଧଉଛେଁ ନିକେଁ, ମୁଇଁ ଦେଖି ଆସିଥିଲି କିଏ ଆସିଲା, ଗେଟ୍ ଖୋଲା ବୋଲିକିରି। ତ ମୁଇଁ ଗେଟ୍ ମାନେ ସବୁ ଦେଇକରି ଆସିଥିଲି। ତ ମୋର୍ ପୁତୁରା ଆସିଲେ, ସେମାନେ ପରୀକ୍ଷା ଦେଇ ଯାଇଥିଲେ ଭୁବନେଶ୍ୱର, ତ ସେମାନେ ଟ୍ରେନ୍ରେ ଆସିଲେ। ତ ସେଥିର୍ଲାଗି ଠିକ୍ 6, 6:30 ବଜେ ଆସିକିନି ଟ୍ରେନ୍ ପହଞ୍ଚାସି ବଲାଙ୍ଗୀରକେ। ତ ଏତେବେଲେ ବହୁତ ରୋଡ଼ ବି ଭିଡ଼ ହେସି। ତ ସେମାନେ ହେଟା ଆସିଲେ, ତ ଉପରକେ ଗଲେନ, ଆମେ ଗେଟ୍ ଗୁଟା ଦେଇଦିଅ ବୋଲଛେଁ। ଆଉ କୁକୁର ନାଇଁ ହେଲେ କାଣା କି ଗାଏ ମାନେ ସକାଳ ପାଉନ୍ ସାର୍ ପୁରା ଢୁକି ଆସନ୍ ଭିତରକେ। ସବୁ ଶୁଇଥିବେ ବେଲେ ନାଇଁ ପୁରା ବାରଣ୍ଡାକେ ଆସିକିରି ଠିଆ ହେଇ ଦଉଛନ୍। ଡରିଯିବ ଇ ଲୋକ୍ ଯଦି ଘରୁ ବାହାରୁଥିବ ବେଲେ। ତ ଏଇଟା ଦେଖୁନ୍, ମୋର୍ ବନ୍ଧା ଚତରା ବି ସରିଲା। ବାରିଆଡ଼େ ବନ୍ଧେଇ ହେନ୍ତେ ବି ନାଇଁ ହଉଥାଇ, ତ ଏଇଟା ମୁଇଁ ଟିକେ ଯେନ୍ତା ଶୁଖ୍ଲା ବନ୍ଧେଇ ଦେଇଛେଁ। ଆଉ ଦେଖୁନ୍, ଏଇଟା ଦୁଇଟା ଫୁଲ୍ ଫୁଟିଛେ, ଯେନ୍ଟା ମାଖନ୍ ଫୁଲ୍। ଠିଆ ହେଇକିରି ଦେଖିଲି। ଫୁଲ୍ ମାନେ ତ ସବୁ ଅଛେ ତାହେଲେ ନାଇଁ ତୁଲବା, ନାନୀ ଘରେ ଉଠିଲେ ଯାଇକି ତୁଲବି। ଆଉ ଏଇଟା ଦେଖୁନ୍, ମାଖନ୍ ଫୁଲ୍ ଦୁଇଟା ଫୁଟିଛେ। ବହୁତ ଖୁସି ଲାଗଲା ମାଖନ୍ ଫୁଲ୍ ଫୁଟବା ଦେଖିକରି। ଭାବୁଥିଲୁ କି ଗଛଟା ମରିଗଲାନ ବୋଲିକିରି, ବାକି ଗଛଟା ଜିଇଁଛେ। ତ ଯେତେବେଲେ ମାଖନ୍ ଗଛ ହେଇ ବସିଲା, ତାପରେ ମୁଇଁ କଖାର୍ ଗଛକେ କାଟିଦେଲି। କଖାଟି ଯେତେବେଲେ କାଟିଦେଲି, ମାଖନ୍ ଏଇଟା ପୁରା ଆରାମସେ ଫ୍ରି ସେ ତାମାନେ ସବୁଆଡ଼େ ଲହ ମାଡ଼ି ପାରବା। ତ ଏଇଟା ଦେଖୁନ୍, ସବୁଆଡ଼େ ମୁଇଁ ସଫା କରି କାଟି ଦେଇଛେଁ। ଆଉ ଏଇଟା ତ ବନ୍ଧା ଚତରା ସବୁ ସରିଲା। ଏଇଟା ମୁଇଁ ଆଉଛେଁ ହଂସମାନଙ୍କୁ ଢିଲି, ଯେନ୍ଟାକି ଏତେ ଜୋରସେ ଗଗଉଛନ୍ ନାଇଁ କହନ। ସେମାନେ ଯେନ୍ ବନ୍ଧା ଚତରା ଆମେ କରୁଛେଁ ନିକେଁ, ସେମାନେ ରହି ନାଇଁ ପାରବାର୍ ନ। ଇନେ ଯିଏ ହଉ ଜଣେ ଅଛେ ନ ବୋଲଛନ୍ କାଏଁସି, ଆର୍ ଏତେ ଜୋରସେ ରଡ଼ୁଛନ୍। ତାପରେ ଏନ୍ତା ଖୋଲିଦେବ ବୋଲେ ପୁରା ପଛେ ପଛେ ଦୌଡ଼ି ଆସ୍ବାନ ସେ ଚାବବାର୍ ଲାଗି ବି। ହଁ, ଏଥିର୍ଲାଗି ମୁଇଁ ତାହାକୁ ନାଇଁ ଖୋଲୁଥାଇ। ତ ଚାଲୁନ୍, ବନ୍ଧା ଚତରା ତ ସରିଲା। ଇହାଦିନେ ପାଏନ୍ ପୁନା ଟିକେ ପିଇମି, ତାପରେ ଗଧା ଗୁଧି କରିମି। ଏତେବେଲେ ଗାଧି ନାଇଁ ଯାଁ ଅଛି ତାଲି, ସମସ୍ତେ ଉଠିଲେ ଗାଧି ଯାଏସିଁ। ତ ଗାଧି କାଣା ଯିମି, କିଏ ତ ନାଇଁ ଉଠିଥାଇ ତାଲି। 6 ବାଜିଥିଲାନ, ତ ସେଥିର୍ଲାଗି, 6 ବୋଲଛେଁ, 6:30 ହେଇଥିଲାନ, କିଏ ନାଇଁ ଉଠିଥାଇ, ତ ସେଥିର୍ଲାଗି ନାଇଁ ଯାଇ ଗାଧି। ଭାବିଲି କି ଆଗକୁ ପାଏନ୍ ପୁନା ଟିକେ ପୁରେଇ ଦେସି ବୋଲିକରି। ଇନେ ଯେନ୍ ମଟର୍ ଲାଗିଛେ ଦୁଇଟା ନିଏ, ଗୁଟେ ଉପରକେ ଯାଇଛେ, କାମ୍ କରୁଛନ୍, ଆର୍ ଗୁଟେ ଯେନ୍ ଅଛେ ସେଟା ଭଟାକେ ଯାଇଛେ। ତ ସେଥିର୍ଲାଗି ଆଉ ଇନେ ପାଏନ୍ ଭରି ନାଇଁ ହେବାନ। ପାଏନ୍ ବି ଆଉଛେ ନା କଲ୍ ପାଏନ୍, ସେ ନଦୀ ପାନି ଯେନ୍ ଆଉଛେ, ତ ସେଥିର୍ଲାଗି ଇନକେ ଆର୍ ପାଏନ୍ ଦରକାର୍ ନାଇଁ ପଡ଼ବା। ଆର୍ ପାଖେ ପାଖେ ପାଏନ୍ ଅଛେ କୁଆଁଟା ବୋଲିକିରି ହାତେ ଘିଚିକରି ହେଇଯାଉଛେ, ଟାଙ୍କି ଟୁଙ୍କା ପୁରେଇ ଦଉଛୁଁ। ଆଉ ଏଇଟା ଫୁଲ୍ ଗଛ୍ ମାନଙ୍କୁ ବି ଦେଇ ଦଉଛେଁ। ଯେନ୍ ଖରା ଏଇଟା 2 ଦିନ କରୁଛେ ଆଜ୍ଞା, ପୁରା ମାଟ୍ ମାନେ ପୁରା ଶୁଖି ଯାଉଛେ, ତ ସେଥିର୍ଲାଗି ଏଇଟା ମୁଇଁ ପାଏନ୍ ଟିକେ ଦେଇଛେଁ। ଆର୍ ଖର୍ସି ପାଇଲି ଯେ ଭଟାରେ ନିକେଁ, ସେଟାକେ ଧରି ଆସିଲି ଆଉ ସବୁ ଗଛ ଟିକେ ଟିକେ ଦେଇ ଦେଇଛେଁ। ତ ଇହାଚିନି ଭଲ୍ ହେଇକିରି ମାନେ ଗୋଲାପ ଫୁଲ୍ ବି ଫୁଟୁଛେ। ଏଇଟା ହେଲାନ ଲଗାତାର ନିକେଁ 7-8 ଦିନ ଭିତରେ ଦୁଇ ତିନି ଥର ଖର୍ସି ପାଇଲି ନ। ଘର ବାଟେ ଗାଈ ମାନେ ଶୋଉଛନ୍ କିନି, ତ ରାତିକେ ସେଥିର୍ଲାଗି ମିଲୁଛେ ବି। ଯଦି ଜଲ୍ଦି ନାଇଁ ଉଠବ ପହନ୍ତେ ଆଡ଼େ ନାଇକେଁ, ତ ନେଇ ଯାଏସନ୍। ଖର୍ସି ଭଲଟା ଦେଖିଲେ ଲୋକ୍ ନେଇ ଯାଉଛନ୍ ଗଛମାନଙ୍କୁ ଦେବାର୍ ଲାଗି। ତ ସେଥିର୍ଲାଗି ମୁଇଁ ବି ଦେଖିଲି ଏନ୍ତା ଆଜି ଟିକେ ଜଲ୍ଦି ଧରି ଆସିଲି ଆଉ ସବୁଥି ଦେଇ ଦେଇଛେଁ। ଇ ପିଙ୍କ କଲର୍ରେ ବି ଲାଲ୍ ଥିବି, ଆଉ ଗୋଟେ ନାନୀ ଘରେ ଆଣିଛନ୍ କାଣା ଖଇରିଆ କଲର୍, ସେଥିରେ ବି ଦେଇ ଦେଇଛେଁ। ତ ସବୁଥି ଖର୍ସି ଟିକେ ଟିକେ ଦେଲି ଆର୍ ମାଟ୍କେ ଦେଇ ଦେଇଛେଁ, ଆର୍ ପାଏନ୍ ଟିକେ ଟିକେ ଦେଇ ଦଉଛେଁ ଦେଖୁନ୍। ଆଉ ବିଲେଇ ଦେଖୁନ୍ କେନ୍ତା ଜୁଗିଛେ ଯେ ସେ ଇହାଚିନି ପାରା ମାନେ ସବୁ ଆଏସନ୍ କିନି ତଲ୍କେ, ଭାତ୍ ଯେନ୍ ଦିଆ ହେଇଥିସି ସେ ହଂସମାନଙ୍କୁ ଖାଇ ଆସନ୍। ତ ଏଇଟା ବିଲେଇ ବି ଦେଖୁନ୍ ବାଟ୍ ଦେଖୁଛେ। ସେ ଆସିଲେ ନିକା ପାରା କେନ୍ତାକେ ଧରିକି ସେ ଯିବା, ତ ସେଇଟା ସେ ଦେଖୁଛେ। ଦେଖୁନ୍, ତାକେ ମୁଇଁ ଗହଡ଼ି ଦେଲି। ଏଇଟା ଚାଲୁନ୍ ଘରକେ। ତ ଏଇଟା ହଉଛେ ସନ୍ଧ୍ୟା ଟାଇମ୍ ଦେଖୁନ୍। ଏଇଟା ଆମେ ପଲେଇ ଆସିଛୁ ମାର୍କେଟକେ ଟିକେ, ଯେନ୍ଟାକି ମାର୍କେଟରେ ସପ୍ତାହ ବସିଥିଲା କିନି, ତ ନାନୀ ଘରେ ଶୁନି ଆସୁଥିଲି। ତ ଏଇଟା ଆମେ ଲାଷ୍ଟ ପାଲି ଆସିଛୁ ରାକ୍ଷୀ ବାନ୍ଧଲା ଦିନ, ତାମାନେ ଏଇ ଭିଡ଼ିଓଟା ଏଇଟା ରହିଯାଇଥିଲା। ତ ଦେଖୁନ୍, ରାକ୍ଷୀ ଷ୍ଟଲ୍ ମାନେ କେତେ ସୁନ୍ଦର ସୁନ୍ଦର ରାକ୍ଷୀ ଅଛି ଯେ ନାଇଁ କହନ। ବହୁତ ସୁନ୍ଦର ସୁନ୍ଦର ରାକ୍ଷୀ ମାନେ ସବୁଆଡ଼େ ଏଇଟା ବସିଛନ୍। ତ ଚାଲୁନ୍, ମନ୍ଦିର ଭିତରକେ ଯିମା। ହେନ୍ତି ବି ଟାଇମ୍ ହେଇଗଲାନ, ପନିପରିବା ଘିନୁ ଘିନୁ ଟିକେ ଟାଇମ୍ ହେଇଗଲା। ତ ଏଇଟା ଦେଖୁନ୍, ଭିତରକେ ଢୁକଲୁ। ଭିତରକେ ଗଲା ବେଲକେ ନାଇକେଁ ପୁରା ଭିଡ଼, ଏତେ ଭିଡ଼ ଯେ ନାଇଁ କହନ। ଏଇଟା ହଟୁଲିର ରାମ ମନ୍ଦିର, ସେଥିଲାଗି ବହୁତ ଭିଡ଼।
ଆଉ ଏଇଟା ଦେଖୁନ୍, ମହାପୁରୁ ଦୁଲି ଦୁଲୁଛନ୍, ଯେନ୍ଟାକି କେଡ଼େ ସୁନ୍ଦର ସଜା ହେଇଛେ। ଦେଖୁନ୍ ତାଙ୍କର ଦୁଲିଟା ଯେନ୍ଟା ଦୁଲଉଛନ୍। ତ ମୁଇଁ ବି ଏଇଟା ଟିକେ ଏଇନା ଦୁଲାଲି। ଆଉ ଏଇଟା ଦେଖୁନ୍ ଚାରିଆଡ଼େ, ଆର୍ ମହାପ୍ରଭୁଙ୍କୁ ଦେଖୁନ୍, ମୁଇଁ ଟିକେ ବ୍ୟାକ୍ କ୍ୟାମେରା କରିକିରି ଆପଣମାନଙ୍କୁ ଦେଖେଇଦେଲି। ଏତେ ସୁନ୍ଦର ଦିଶୁଥିସନ୍ ନାଇଁ କହନ, ବହୁତ ସୁନ୍ଦର। ଏଇଟା ବୋଲସନ୍ କି ମାରବାଡ଼ି ମାନଙ୍କର ମନ୍ଦିର ବୋଲସନ୍, ରାମ ମନ୍ଦିର ଯେନ୍ଟା ହଟଲି ରାମ ମନ୍ଦିର। ଏଇଟା ମାରବାଡ଼ି ସମାଜ ବାଲେ ବି କରୁଥିଲେ। ଆର୍ ବୃନ୍ଦାବନରୁ ନେଇକେ ଆସିଥିଲେ, ଯେନ୍ଟା ଗାୟକ ତାଙ୍କର ନେଇକେ ଯେନ୍ କରସନ୍ ପ୍ରବଚନ ବୁଝାସନ୍, ତ ସେମାନେ ବୃନ୍ଦାବନରୁ ଆସିଥିଲେ। ଆର୍ ଟୁକେଲ୍ ମାନେ ବି ବହୁତ ହେଇଥିଲେ, 30-40ଟା ଟୁକେଲ୍ ବି ଆସିଥିଲେ। ତ ସେଥିଲାଗି ବି ଆମେ ଆମକୁ ଟିକେ ଆଗ୍ରହ ଲାଗଲା କି ଯିବା କି ଟିକେ ଦେଖି। ତ ନାନୀ ଯେତେବେଲେ କହିଲେ କି ଯା ତ କିନି ଦେଖିକରି ଆ ତ ବୋଇଲେ, ତ କାଁ କରବ, ଏଇଟା ଲାଷ୍ଟ ଦିନ ଆମେ ଟାଇମ୍ ମିଳିଲା ଟାଇମ୍ ଯେ ଆସିଲୁ। ଯେନ୍ଟାକି ଆଗ ଦିନ କହିଲେ କି ତ ପଛ ଦିନ ପଡ଼ଲା, ତ ସେଥିର୍ଲାଗି ଆମେ ସେଇଦିନ ଏକା ପଲେଇ ଆସିଲୁ। ଟିକେ ଆଗ 2 ଦିନ କହିଦେଲେ ନାଇଁ କାଁ, ଆଗ 2 ଦିନ ଆଇଥିଲେ ଭଲ୍ ହେଇଥିତା। ଏଇ ଦିନ ଏତେ ଭିଡ଼ ଭାଡ଼ରେ ତାମାନେ ଆମେ ହାନେ ଆସିଥିତୁନ। ତ ଏଇଟା ଦେଖୁନ୍, ଚାରିଆଡ଼େ ମୁଇଁ ଆପଣଙ୍କୁ ଦେଖେଇ ଦଉଛେଁ। ଆଉ ଏଇ ରାମ ମନ୍ଦିର ବହୁତ ଭଲ୍ ଲାଗ୍ସି ସତେ ସୁନ୍ଦର। ସବୁ ମନ୍ଦିର ଭଲ୍ ଲାଗ୍ସି, ଏଇ ରାମ ମନ୍ଦିର କାଣା ସବୁ ମନ୍ଦିର ମାତ୍ରକେ ସବୁ ହିଁ ଭଲ୍ ଲାଗ୍ସି। ଯେନେ ଭଗବାନ ରହିଲେ ସେଟା ହିଁ ଶାନ୍ତି ଜାଗା ଆରୁ ଭଲ୍ ଲାଗ୍ସି ବି, ସବୁ ମାଇଣ୍ଡ ଫ୍ରେଶ୍ ହେଇଯାଏସି। ତ ଏଇଟା ଦେଖୁନ୍ କେଡ଼େ ସୁନ୍ଦର ଦିଶୁ। ଏଇଟା ଆଳତି ଦଉଥିଲେ, ରାମ ଲକ୍ଷ୍ମଣ ସୀତା ଯେନ୍ ଅଛନ୍ ଆଜ୍ଞା, ସେଟା ଆଳତି ଦଉଥିଲେ ମହାପ୍ରଭୁଙ୍କୁ। ତ ଆମେ ଏଇଟା ଠିଆ ହେଇଥିଲୁ, ସମସ୍ତେ ତାମାନେ ଲାଇନ୍ ଲାଗ ବୋଇଲେ, ସରି ଯାଇଥିଲାନ, ତ ସବୁ ବୁଝେଇଦେଲେ, ଫାଷ୍ଟରୁ ଲାଷ୍ଟ ସବୁ ବୁଝେଇଦେଲେ। ତାପରେ ଏଇଟା ଆଳତି ମାନେ ଦଉଛନ୍। ଆଉ ଏଇଟା ଏନୁ ଦୁଲି ଦୁଲଉଛନ୍। ଦେଖୁନ୍ ଛୁଆମାନଙ୍କୁ, ଛୁଆମାନେ ବି ଦୁଲି ଦଉଛନ୍, ସମସ୍ତେ ଦୁଲି ଦୁଲଉଛନ୍। ତ ଏଇଟା ଦୁଲି ଦୁଲା ଟିକେ ଭିଡ଼ିଓ କର କର ବୋଲୁଥିଲେ ନାନୀ। ତ ଏଇଟା ଆମେ ଠିଆ ହେଇଛୁଁ, ହେନା ଲାଇନ୍ ଲାଗିଛୁଁ, ତାର୍ ମାନେ ଇ ଜାଗାରେ ଲାଇନ୍ ଲାଗିଛୁଁ। ତ ସେନ୍କେ ଯିବାର୍ କେ, ସେନ୍କେ ଗଲା ବେଲକେ ନିକା ତାଙ୍କର୍ ପାଖ୍କେ ଯେନ୍ ଗାଉଛନ୍ ମହାରାଜ, ତାଙ୍କୁ ଯେନ୍ ଆନିଛନ୍ ନିକେଁ ବୋଇଲେ ସେ ପାଖ୍କେ ଗଲା ବେଲକେ ସେନେ ଦଉଛନ୍ କାଣା ଚାଉଲ୍ ଟିକେ ଆଉ ଇଟା ଦଉଛନ୍, ତୁଳସୀ ପତର୍ ଟିକେ ଆଉ ଚାଉଲ୍ ଟିକେ ଦଉଛନ୍। ତ ଏଇଟା ଦେଖୁନ୍, ଲାଇନ୍ ଲଗେଇଛନ୍ ଆଉ ଏମାନେ ଗୋଲ୍ କରିଦେଇଛନ୍ ଚାରିଆଡ଼ୁ ନିକା। ମାରବାଡ଼ିର ଯେନ୍ ଥିସନ୍ ସେ ଲେଡ଼ିଜ୍ ମାନେ, ସେମାନେ ପୁରା ଗୁଲେଇ କରିଦେଇଛନ୍ କି ଭିତରକେ ତାମାନେ ଯେଇ ବି ନାଇଁ ପାର, ତ ହେନ୍ତା କହିଛନ୍। ଆଉ ଏଇଟା ଦେଖୁନ୍, ପଛେ ପଛେ ବି ଅଛନ୍, ଆଗେ ପଛେ ସବୁଆଡ଼େ। ତାମାନେ ସେମାନେ କହୁଛନ୍ କି ଏନ୍ତା ଭିଡ଼ ଭାଡ଼ ନାଇଁ କର, ଏନ୍ତା ନାଇଁ କର, ଲାଇନ୍ ଲାଗିଥ, ସମସ୍ତଙ୍କୁ ମିଲବା, ହେନ୍ତା ସେନ୍ତା କହୁଛନ୍ ବୋଲେ ତ ଆଖେ ପାଖେ ତ ହେନ୍ତା କହୁଛନ୍। ଆଉ ବହୁତ ଭଲ ଲାଗଲା ସତେ ଇନକେ ଆସିକରି ବି। ଆଉ ଇନେ ଯେତେବେଲେ ଆମେ ପଲେଇ ଆସୁଥିଲୁ ନାଇଁ କାଁ ଘରକେ, ତ ସେତେବେଲେ ସେମାନେ ଡାକିକି ନଉଥିଲେ କି ଚାଲ, ଉପରେ ଭଣ୍ଡାରା କରାହେଇଛେ ବୋଲେ, ତ ଖାଇବାର୍ କେ ସେନେ ଦଉଛନ୍, ଅନ୍ନ ଭୋଗର ବ୍ୟବସ୍ଥା ହେଇଛେ ବୋଇଲେ ଆର୍ ଡାକି ନେଲେ। ବାକି ଆମେ ପଲେଇ ଆସୁଥିଲୁ ଘରକେ। ତ ଏଟା ଯେତେବେଲେ ଖାଏ ଉପରୁ ବୋଲେ ସମସ୍ତେ ଯେତେବେଲେ ଉପରକେ ଗଲେ ନାଇଁ କାଁ, ଏଇଟା ଦେଖୁନ୍, ମୁଇଁ ଟିକେ ଭିଡ଼ିଓ କରିଛେଁ ଲାଷ୍ଟ ଆଡ଼େ। ସମସ୍ତେ ଏନ୍ତା ଗଲେ କହ ତ ଏଇଟା ପୁରା ଫ୍ରି ହେଲା କି ନି, ତ ଖାଇବାରଟା ପଛେ ଖାମା, ଆଗୁ ଟିକେ ମୁଇଁ ଭିଡ଼ିଓ କରସି ବୋଇଲି। ମହାପ୍ରଭୁଙ୍କୁ ବହୁତ ସୁନ୍ଦର ଦିଶୁଥିସନ୍ ସତେ। ଆଉ ମୁଇଁ ପ୍ରାୟ ମନ୍ଦିର ଭିଡ଼ିଓ ଯେନ୍ କାର୍ତ୍ତିକ ମାସ ନେଇକେଁ ଦେସି। ତ ଏଇଟା ଦେଖୁନ୍, ଟିକେ ଦୁଲାଲି ଆଉ ଏଇଟା ଦେଖୁନ୍, ଟିକେ ଫଟୋ ଫୁଟା ଗୁଟେ ଯୁଡ଼େ ଏଇଟା ମୁଇଁ ହେଲି। ଆଉ ଚାଲୁନ୍ ଉପରକେ ଯିମା। ଇହାଚିନି ସମସ୍ତେ ଯାକର ଉପରକେ ଗଲେନ, ହେନ୍ତି ବି ଟାଇମ୍ ହେଲା। ଦେଖୁନ୍ କେତେ ଚୌକି ପକା ହେଇଥିଲା ଯେ। ଆଉ ଏଇଟା ସେ ରାସ୍ତାଟା ଭିତରେ ଅଛି। ମୁଇଁ ନାଇଁ ଦେଖିଥେ ରାସ୍ତା କି ଉପରକେ ଅଛି ଫେର୍ ରାସ୍ତା ବୋଲିକରି। ଆଜି ଫାଷ୍ଟ ଟାଇମ୍ ମୁଇଁ ଦେଖିଲି ସତେ। ମୁଇଁ ତ କହିଲି ନାନୀ ହକୁ, ପୁରା ମୁଇଁ ନିଜେ କାବା ହେଇଗଲି କି ଭିତରେ ଫେର୍ ଅଛି ରାସ୍ତାଟେ ବୋଲିକରି। ଏଟା ଦେଖୁନ୍, ଉପରକେ ରାସ୍ତା ଅଛି, ଉପରେ ପୁରା ଫ୍ରି ସେ ଖାଇବ, ସେ ଫାଲେ ଫେର୍ ରାସ୍ତା ଘର ମାନେ ଅଛି। ସେଟା ବି ଆମେ ଖାଇ ଖୁଆ ସାରିଲୁ। ତାପରେ ସାଡ଼େ ଟିକେ ଦେଖିଲୁ ଆର୍ ଆସିଲୁ। ଆଡ଼େ ଉପରକେ ଗଲା ବେଲକେ ମୁଇଁ ଫେର୍ ଇଆଡ଼େ ଟିକେ ଡୁଙ୍ଗି ଦେଖିଲା କି ଝରକା ବାଟେ ଦେଖୁନ୍ ତଲ୍ ଇଟା ଯେନୁ ଆମେ ବସିଥିଲୁ, ଯେନ ଫଟୋ ହଉଛୁ, ମହାପ୍ରଭୁ ଯେନ ଅଛନ୍ ସେଇଟା ସେଇ ଜାଗା ଏକା। ତ ଏତେ ଭିଡ଼ ଯେ ନାଇଁ କହନ, ଖାଇବା ଠାନେ ବି ବହୁତ ଭିଡ଼, ବହୁତ ଭିଡ଼। ଏତ୍କି ଲୋକ୍ ଏତ୍କି ଭିତରେ ଥିଲେ ବୋଲିକି ଜଣା ନାଇଁ ପଡ଼ୁଥାଇ। ଆଉ ଏଇଟା ଦେଖୁନ୍, ଯେତେବେଲେ ଗଲୁ, ରାଇସ୍, ଭାତ, କ୍ଷୀରି, ପୁରୀ ଆର୍ ଏନ୍ତା ଜିନିଷ୍ ମାନେ ଦେଲେ ଭୋଗ କହ ତ ସେଟା ଅନ୍ନ ଭୋଗ। ତାମାନେ ଥରେ ଥରେ ମୁଇଁ ତ ଡବଲ୍ ନାଇଁ ଖାଇପାରେ ରାତିକା, ରାତି କାଣା ଦିନେ କାଣା, ହେନ୍ତି ବି ଏନ୍ତା ଜିନିଷ୍ ମାନେ ଟିକେ ମସଲା ଲାଗି ଏତେ ବି ଭଲ୍ ଲାଗେ। ତ ସେଥିର୍ଲାଗି ଭୋଗ ବାଲି ଟିକେ ଖାଇକରି ଆମେ ତାପରେ ପଲେଇ ଆସିଲୁ। ଆଉ ଆଜି ଭିଡ଼ିଓ କେନ୍ତା ଲାଗଲା ବତାବେ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗଲା, ଲାଇକ୍ ଟିକେ କରିଦେବେ। ଏନେ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓ କେ।